ଏଇ ଭିଡ଼ିଓଟା ବନେଇବାର ମୋର ମେନ୍ ରିଜନ୍ ହେଉଛି, ଏ ଭିଡ଼ିଓଟା ମୁଁ ମୋର ସବୁ ସାଙ୍ଗମାନଙ୍କୁ ଡେଡିକେଟ୍ କରୁଛି ହେଲା, ଯେଉଁମାନେ କି ବର୍ଷ ସାରା କହି କହି ଆସୁଛନ୍ତି, ଏଇ ବର୍ଷ ଫିଷ୍ଟଟା ବଢ଼ିଆ ସମୟ କରିବା, ଏଇ ବର୍ଷ ଯିଏ ଫିଷ୍ଟ କରୁ କି ନ କରୁ, ଆମେମାନେ ସବୁ କରିବା, ଆମର ବ୍ୟାଚ୍ ଫିଷ୍ଟଟା ହବ, ନିହାତି ହବ। ସେମାନେ ବର୍ଷ ସାରା ହଁ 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 କହି କହି ଆସିବେ, ଲାଷ୍ଟ ବାକି ଥିବ 5-10 ଦିନ ବାକି ଥିବ, ତାଙ୍କ ସବୁ ମାନେ ବାହାରିବ ହେଲା, ସବୁ ମାନେ ବାଗ ବାହାରିବ ସମସ୍ତଙ୍କର ହେଲା। ସେଇମାନଙ୍କ ପାଇଁ ଆମେ ନ୍ୟୁ ଇୟର୍ରେ ଫିଷ୍ଟ କଲୁନି ହେଲା, ଆମେ ରହିଗଲୁ। କାହିଁକି ନା ସେମାନେ ହେଉଛି ଆସିବେ, ହଷ୍ଟେଲରୁ ଆସିବେ, ସମସ୍ତେ ଆସିଲେ ହେଇକି ଆମେ ଫିଷ୍ଟ କରିବା ଭାବିଲେ। ତ ସମସ୍ତେ ଆସିବେ, ଏକାଥରେ ବ୍ୟାଚ୍ ଫିଷ୍ଟଟା ହେଇଯିବ। ଏବେ ଆଉ 5 ଦିନ କି 10 ଦିନ ବାକି ଅଛି ଆମ ଫିଷ୍ଟ ପାଇଁ। ଏବେ ଜଣେ ଜଣେ କହୁଛନ୍ତି କି, ଜଣେ ମୋ ସେଦିନ ଫୋନ୍ କରିଥିଲା, କହୁଛି, ସାଙ୍ଗ ମୁଁ ମିଶି ପାରିବିନି ଜାଣିନା, ମୋତେ ଇଚ୍ଛା ହଉନାହିଁ ଆଉ ମିଶିବା ପାଇଁ।
ତ ସେଟା ଛାଡ଼, ମତେ ଜଣେ କହୁଛି ମୋର ନା ସିଏ ମନା କରୁଛନ୍ତି ମିଶିବା ପାଇଁ।
ର, ମତେ ସେଦିନ ଜଣେ କହୁଛି, ସାଙ୍ଗ ତୋ ଭାଉଜ ମତେ ମିଶତେ ଦଉନି। କି ଭଗବାନ, ମାନେ ସେମାନଙ୍କ ପାଇଁ ଆମେ ରହିଲୁ ହେଁ? ମାନେ ଆମ ସାଙ୍ଗ ପାଇଁ ମିଶି ମାନେ ଫିଷ୍ଟ କଲେନି, ରହିଗଲେ। ସେମାନେ ମୋ ସିଏ ମନା କରୁଛି, ତୋ ଭାଉଜ ମନା କରୁଛି, ମତେ ଇଚ୍ଛା ହଉନି, ମୁଁ ବୁଲତେ ଯିମି।
ମତେ ଇଏ ମନା
ବାह, ବଢିଆ ବଢିଆ। ସେମାନଙ୍କ ପାଇଁ ଗୋଟେ କିଛି ହଉତ ମାନେ କହିତେ ଖରାପ ଲାଗୁଛି, କିନ୍ତୁ କହିତେ ଇଚ୍ଛା ହଉଛି।
ଛାଡ଼, କହିବେନି କିଛି।
ଛାଡ଼, ରହିତେ ଦିଅ, ଫିଷ୍ଟ ହବ।
ଫିଷ୍ଟ ହବ।
ହବ।